ଜମିକୁ ନେଇ ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଗାଁ ମଧ୍ୟରେ ଉତ୍ତେଜନା। ଆନ୍ଧ୍ରର ସିଙ୍ଗିପୁର ଗାଁ ଏବଂ ଓଡ଼ିଶାର ଚମ୍ପାପୁର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସିଙ୍ଗିପୁର ଗାଁରେ ରହୁଥିବା କିଛି ଅଣ ଆଦିବାସୀ ଚମ୍ପାପୁରରେ ରହୁଥିବା ଆଦିବାସୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଆହତ ହୋଇଛନ୍ତି କିଛି ମହିଳା। ଏନେଇ ଚମ୍ପାପୁର ବାସିନ୍ଦା ଗାରାବନ୍ଧ ଥାନାରେ ଏତଲା ଦେଇଥିବା ବେଳେ ସିଙ୍ଗିପୁର ଲୋକ ଆନ୍ଧ୍ରର ମଞ୍ଜୁଷା ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶାରେ ଜମିରେ ଆନ୍ଧ୍ର ଲୋକ ଜୋର ଜବରଦସ୍ତି କରିଆସୁଥିବା ଅଭିଯୋଗ ହୋଇଛି। ଆଉ ବିବାଦୀୟ ଜମିକୁ ଉଭୟ ରାଜ୍ୟର ଅଧିକାରୀ ଆସି ମାପଚୁପ କରିବାକୁ ଦାବି କରିଛନ୍ତି।
ଆମେ ଦୀର୍ଘ ବର୍ଷ ହେଲା ବସବାସ କରି ଆସୁଛୁ ଏବଂ ଏ ଜାଗାରେ ଆମେ ପଟ୍ଟା ପାଇକି ଅଛୁ। ସେଥିପାଇଁ ଏ ହେଉଛି ଆମର ଜାଗା ବୋଲି ଆମର ଲୋକ ପ୍ରତିବାଦ କଲେ। ପ୍ରତିବାଦ କରିବା ଦ୍ୱାରା ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ମାରପିଟ ପର୍ଯ୍ୟନ୍ତ କଥାଟା ଗଲା। ତାପରେ ଶେଷରେ ତାଙ୍କ ଲୋକ ଆମର ଲୋକ ମିଶି ଆପୋଷ ବୁଝାମଣାରେ ସେଟା ସମାଧାନ କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ, ଏବେ 2 ଦିନ ତଳେ ସେମାନେ ମଞ୍ଜୁଷା ଥାନାରେ ଆମ ନାଁରେ ଏତଲା ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ଆମେ ପଚାରିଲୁ ଆଉ ସେ ଗଛପତ୍ର ସବୁ କାହିଁକି ଅଣାଅଣି କରୁଛ ବୋଲି କହିବାକୁ ତାଙ୍କେ ଆମକୁ ବାଡ଼େଇବାକୁ ଆଇଲେ।
କ'ଣ ବୋଲି କହିଲେ?
ଆଉ ସେଟା ଆମର ଆନ୍ଧ୍ରା ମାଟି ଆଉ ଓଡ଼ିଶାରେ କାହିଁକି ରହୁଛ, ଗଛ କାହିଁକି ରହିଲେ କହିଲେ।